ପିଲାମାନେ, ଆଜି ଆମେ ସିନ୍ଧୁ ସଭ୍ୟତା ବିଷୟରେ ପଢ଼ିବା। ଆଦିମ ମଣିଷ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲା। ଲୋକସଂଖ୍ୟା ବଢ଼ିଲା, ଧୀରେ ଧୀରେ ପରିବାର ଗଠନ ହେଲା। କେତେଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗୋଟିଏ ଗାଁ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ଏହି ଗାଁ ସବୁ ସହର ଓ ନଗରରେ ପରିଣତ ହେଲା। ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଏହିପରି କେତେଗୁଡ଼ିଏ ନଗର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ତାହାକୁ ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା କହନ୍ତି। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ମାଟି ଖୋଳାଯାଇ ଏଭଳି ସଭ୍ୟତାର ଚିହ୍ନଗୁଡ଼ିକ ମିଳିଛି। ବର୍ତ୍ତମାନ ଏହି ଅଞ୍ଚଳ ପାକିସ୍ତାନରେ ଅବସ୍ଥିତ। ଏହା ହେଉଛି ଆମର ପ୍ରଥମ ସଭ୍ୟତା। ସିନ୍ଧୁ ସଭ୍ୟତାର ଲୋକମାନେ ଧାତୁରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ଏଥିରୁ ଜଣାପଡ଼ୁଛି ସେହି ସଭ୍ୟତାର ଲୋକମାନେ ନିର୍ମାଣ କ୍ଷେତ୍ରରେ ବିଶେଷ ଉନ୍ନତି କରିଥିଲେ। ଏହି ଚିତ୍ରଗୁଡ଼ିକ ହେଲା ସେଠାରେ ମାଟି ଖୋଳିବା ପରେ ମିଳିଥିବା କେତେକ ଜିନିଷର ଚିତ୍ର।